ଏଣିକି ପ୍ରତି ମାସରେ ଆକାଉଣ୍ଟକୁ ଆସିବ 1400 ଟଙ୍କା। ମଧୁବାବୁ ପେନସନ ଯୋଜନା ଭତ୍ତାରେ ବୃଦ୍ଧି କଲେ ସରକାର। ଆଜ୍ଞା ହଁ, ମଧୁବାବୁ ପେନସନ ଯୋଜନା ଅଧୀନରେ ମିଳୁଥିବା ଭତ୍ତା ଟଙ୍କାରେ ବୃଦ୍ଧି କରିଛନ୍ତି ସରକାର। ଚଳିତ ବର୍ଷ ଏହି ପେନସନ ଯୋଜନାରେ ଆହୁରି 4 ଲକ୍ଷ ନୂଆ ହିତାଧିକାରୀଙ୍କୁ ସାମିଲ କରାଯିବ। ଏହିଭଳି ଭାବେ ମୋଟ 40 ଲକ୍ଷ ଲୋକ ମଧୁବାବୁ ପେନସନ ଯୋଜନା ଅଧୀନରେ ମାସିକ ଭତ୍ତା ପାଇବେ। ଏହି ପେନସନ ଯୋଜନା ପାଇଁ 3980 କୋଟି ଟଙ୍କାର ବଜେଟ୍ ସାଙ୍କସନ ହୋଇଛି, ଯେଉଁଥିପାଇଁ ମଧୁବାବୁ ପେନସନ ଯୋଜନାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। 2023 ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ ମଧୁବାବୁ ପେନସନ ଯୋଜନା ପାଇଁ 4 ଲକ୍ଷ 13 ହଜାର ଅତିରିକ୍ତ ଆବେଦନ ଅନୁମୋଦନ କରିଥିଲେ। ଏହା ପୂର୍ବରୁ 36 ଲକ୍ଷ 75 ହଜାର ଲୋକ ଏହି ପେନସନ ଯୋଜନା ଅଧୀନରେ ଉପକୃତ ହେଉଥିଲେ। ବର୍ତ୍ତମାନ ମଧୁବାବୁ ପେନସନ ଯୋଜନାରେ ସର୍ବନିମ୍ନ ପେନସନ ରାଶିରେ ବୃଦ୍ଧି କରିଛନ୍ତି ସରକାର। ପୂର୍ବରୁ ଏହି ଯୋଜନା ଅଧୀନରେ ସର୍ବନିମ୍ନ ପେନସନ ରାଶି 500 ଟଙ୍କା ଥିବାବେଳେ ବର୍ତ୍ତମାନ ଏହା 1000 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାକି ଚଳିତ ଫେବୃଆରୀ ମାସରୁ ଲାଗୁ ହେବାକୁ ଯାଉଛି। ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ଏହି ବର୍ଦ୍ଧିତ ଭତ୍ତା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଏହି ପେନସନ ଯୋଜନାରେ ରାଜ୍ୟର ବରିଷ୍ଠ ନାଗରିକ, ବିଧବା ଏବଂ ଅବିବାହିତ ମହିଳା, ଦିବ୍ୟାଙ୍ଗ, ସୁସ୍ଥ ହୋଇଥିବା କୁଷ୍ଠ ଏବଂ ଏଡ୍ସ ରୋଗୀ, ଛାଡ଼ପତ୍ର ପାଇଥିବା ମହିଳା, କିନ୍ନର ଏବଂ କୋଭିଡ କାଳରେ ଅନାଥ ହୋଇଥିବା ପିଲାମାନଙ୍କୁ ଏହି ଯୋଜନା ଅଧୀନରେ ସାମିଲ କରାଯାଉଛି। ଏହି ଯୋଜନା ଅଧୀନରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରାଯାଉଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି 79 ବର୍ଷ ବୟସର ହିତାଧିକାରୀଙ୍କୁ ସର୍ବନିମ୍ନ 500 ଟଙ୍କା ଦିଆଯାଉଥିବା ବେଳେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ 700 ଟଙ୍କା ଲେଖାଏଁ ଦିଆଯାଉଛି। ହେଲେ ଚଳିତ ବର୍ଷରୁ ବର୍ଦ୍ଧିତ ଭତ୍ତା ଅନୁସାରେ ଏଣିକି 500 ଟଙ୍କା ପାଉଥିବା ହିତାଧିକାରୀଙ୍କୁ 1000 ଟଙ୍କା ଏବଂ 700 ଟଙ୍କା ପାଉଥିବା ହିତାଧିକାରୀଙ୍କୁ 1400 ଟଙ୍କା ଲେଖାଏଁ ମିଳିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।